କାହିଁକି ଅଚାନକ ଟେଷ୍ଟରୁ ଅବସର ନେଲେ ରୋହିତ ଶର୍ମା? କଣ ବିସିସିଆଇ ତାଙ୍କୁ ସନ୍ନ୍ୟାସ ନେବା ପାଇଁ କହିଥିଲା? ଏବେ ସାମ୍ନାକୁ ଆସିଛି ଚକିତ କଲା ଭଳି ରିପୋର୍ଟ। କିଭଳି ରୋହିତ ଶର୍ମା ଟେଷ୍ଟରୁ ସନ୍ନ୍ୟାସ ନେବାକୁ ବାଧ୍ୟ ହେଲେ, ରିପୋର୍ଟରେ ହୋଇଛି ଉଲ୍ଲେଖ। ମେ 7 ତାରିଖରେ ଅଚାନକ କ୍ରିକେଟର ଲମ୍ବା ଫର୍ମାଟରୁ ଅବସର ଘୋଷଣା କରିଥିଲେ ରୋହିତ। ଏବେ ସାମ୍ନାକୁ ଆସିଥିବା ରିପୋର୍ଟ କହୁଛି, ବିସିସିଆଇ ରୋହିତଙ୍କୁ ସ୍ପଷ୍ଟ ଶବ୍ଦରେ ଜଣାଇ ଦେଇଥିଲା ଯେ ଟେଷ୍ଟ ଟିମ୍ରେ ଆପଣଙ୍କ ଆଉ କୌଣସି ଭୂମିକା ନାହିଁ। ଆଉ ଏକ ନ୍ୟୁଜ୍ ରିପୋର୍ଟରେ ଦାବି କରାଯାଇଛି ଯେ ରୋହିତ ଶର୍ମା ଇଂଲଣ୍ଡ ଗସ୍ତରେ ଯିବାକୁ ଚାହୁଁଥିଲେ। ସେ ମହେନ୍ଦ୍ର ସିଂ ଧୋନିଙ୍କ ପରି ଅବସର ନେବାକୁ ପ୍ରସ୍ତାବ ରଖିଥିଲେ, ଯେମିତି ଧୋନି 2014 ଅଷ୍ଟ୍ରେଲିଆ ଗସ୍ତ ମଝିରେ ଅବସର ନେଇଥିଲେ। ମାତ୍ର ବିସିସିଆଇ ତାଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିଲା। ଏହାପରେ ହିଟମ୍ୟାନଙ୍କୁ ବାଧ୍ୟ ହୋଇ ଟେଷ୍ଟରୁ ସନ୍ନ୍ୟାସ ଘୋଷଣା କରିବାକୁ ପଡ଼ିଲା। ସ୍କାଇ ନ୍ୟୁଜ୍ର ରିପୋର୍ଟ ମୁତାବକ ରୋହିତ ଶର୍ମା ଇଂଲଣ୍ଡ ଗସ୍ତ କରିବାକୁ ଚାହୁଁଥିଲେ। ଏହି ଗସ୍ତରେ ଭାରତ ଘରୋଇ ଦଳ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ସିରିଜ୍ର ମଧ୍ୟ ଭାଗରେ ରୋହିତ ଟେଷ୍ଟରୁ ସନ୍ନ୍ୟାସ ଘୋଷଣା କରିବାକୁ ଚାହୁଁଥିଲେ। ରୋହିତ ଚାହୁଁଥିଲେ ପୂର୍ବତନ ଅଧିନାୟକ ଧୋନିଙ୍କ ପରି ଟେଷ୍ଟରୁ ସନ୍ନ୍ୟାସ ନେବେ। ହେଲେ ବିସିସିଆଇ ରୋହିତ ଶର୍ମାଙ୍କ ଧୋନିଙ୍କ ପରି ଅବସର ପ୍ରସ୍ତାବକୁ ଖାରଜ କରିଦେଇଥିଲା। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଚୟନକର୍ତ୍ତା ସିରିଜରେ ନିରନ୍ତରତା ଚାହୁଁଥିଲେ। ରୋହିତ ଶର୍ମାଙ୍କୁ କୁହାଯାଇଥିଲା, ଇଂଲଣ୍ଡ ଗସ୍ତରେ ଆପଣ କେବଳ ଜଣେ ଖେଳାଳି ହିସାବରେ ଯାଇପାରିବେ, କିନ୍ତୁ ଅଧିନାୟକ ଭାବେ ନୁହେଁ। ବୋର୍ଡର ଏହି ଆଭିମୁଖ୍ୟ ପରେ ଟେଷ୍ଟରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଥିଲେ ରୋହିତ ଶର୍ମା। ଭାରତ ପାଇଁ 67ଟି ଟେଷ୍ଟ ଖେଳି 116 ଇନିଂସରେ 40.57 ହାରରେ ମୋଟ 4301 ରନ୍ କରିଛନ୍ତି ରୋହିତ। ଏଥିରେ 12 ଶତକ ଓ 18 ଅର୍ଦ୍ଧଶତକ ସାମିଲ। ଏହା ପୂର୍ବରୁ 2024ରେ ଟି20 ବିଶ୍ୱକପ୍ ଜିତିବା ପରେ କ୍ରିକେଟର ସବୁଠୁ ଛୋଟ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଥିଲେ ହିଟମ୍ୟାନ୍। ତାଙ୍କ ସହିତ ବିରାଟ କୋହଲି ଓ ରବୀନ୍ଦ୍ର ଜାଡେଜା ମଧ୍ୟ ଟି20 ଅନ୍ତର୍ଜାତୀୟରୁ ନେଇଥିଲେ ଅବସର। ରୋହିତଙ୍କ ଟେଷ୍ଟରୁ ସନ୍ନ୍ୟାସ ଘୋଷଣାର 5 ଦିନ ପରେ ବିରାଟ କୋହଲି ମଧ୍ୟ ଏହି ଫର୍ମାଟକୁ କହିଛନ୍ତି ଅଲବିଦା। ଏବେ ରୋହିତଙ୍କୁ କେବଳ ଦିନିକିଆ ଫର୍ମାଟରେ ଦେଖିବାକୁ ପାଇବେ ଦର୍ଶକ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।